Everyone, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜିକାର ଭିଡ଼ିଓର ଇଣ୍ଟ୍ରୋଡକ୍ସନଟା ମୁଁ ବହୁତ ଜଲ୍ଦି ଜଲ୍ଦି ଦେଇଦେଉଛି, କାହିଁକି ନା ଟାଇମ୍ ହେଇଗଲାଣି, ମୋତେ ବାହାରିବାର ଅଛି ଘରୁ। ତ ଆଜି ମାନେ ପ୍ରୋଗ୍ରାମ୍ ଏଇଭଳିଆ କି ଆଦିର ସ୍କୁଲରେ ଅଛି ତାଙ୍କର ୱିଣ୍ଟର କାର୍ନିଭାଲ୍ ଅଛି। ସେଇଟା ୱାନ୍ ଟାଇପ୍ ଅଫ୍ ଫଙ୍କସନ୍, ମାନେ ଆନୁଆଲ୍ ଫଙ୍କସନ୍ ତ ତାଙ୍କର କୁହାଯାଉନି, ସେଇଟା fun fest and winter carnival। ତାଙ୍କର ପ୍ରତ୍ୟେକ ବର୍ଷ ୱିଣ୍ଟର ଭେକେସନ୍ ଆଗରୁ ଯେଉଁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ହୁଏ, ଖ୍ରୀଷ୍ଟମାସ ସେଲିବ୍ରେସନ୍ ଏଇଟା କିନ୍ତୁ ଟିକେ ଏଥର ଡିଫରେଣ୍ଟ ଟାଇପ୍ର କରୁଛନ୍ତି। ଡିଫରେଣ୍ଟ ଟାଇପ୍ର ଏଥିପାଇଁ ଯେ ଏଥର ମାନେ ଫନ୍ ଫେୟାର ଯେଉଁ କହିଲି, ତାଙ୍କର ଗୋଟେ ମେଳା ଟାଇପ୍ର ବି ପଡ଼ିବ ସେଇଠି। ତ ଯାଇକି ସେଇଠି ଜଣା ପଡ଼ିବ କେମିତି କ'ଣ ତାଙ୍କର ସବୁ ପ୍ରୋଗ୍ରାମ୍। ତ ଆନୁଆଲ୍ ଫଙ୍କସନ୍ ଭଳିଆ ପ୍ରୋଗ୍ରାମ୍ସ ବି କିଛି ହେବ ଆଉ ଫନ୍ ଫେୟାର ବି ହେବ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି କିଛି କିଛି ଅଛି ତାଙ୍କର। ସେସବୁ ପ୍ରୋଗ୍ରାମ୍ ତାଙ୍କର ଅଛି। ତ ସେଇଠିକୁ ଜଲ୍ଦି ଜଲ୍ଦି ଯିବା ପାଇଁ ହେବ, 8:30 ସୁଦ୍ଧା ପହଞ୍ଚିବା ପାଇଁ କହିଥିଲେ। ତେଣୁକରି ଆଉ ଆଜି ବେଶୀ ସମୟ ନାହିଁ ଇଣ୍ଟ୍ରୋଡକ୍ସନ୍ ପାଇଁ। ମୁଁ କହିଲି କି ଭିଡ଼ିଓ ଷ୍ଟାର୍ଟ ମାନେ କରିଦିଏ, ଇଣ୍ଟ୍ରୋଡକ୍ସନ୍ଟା ଦେଇଦିଏ, ତାପରେ ଯାଇକି ସେଠି ଡାଇରେକ୍ଟଲି ଆପଣଙ୍କୁ ଦେଖେଇବି କେମିତି କ'ଣ ତାଙ୍କର ପ୍ରୋଗ୍ରାମ୍ସ ଚାଲିଛି। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ସେଇଠି ଇନ୍ ଡିଟେଲ୍ସ କହିବି ଫନ୍ ଫେୟାର କ'ଣ, ତାପରେ କ'ଣ କ'ଣ ପ୍ରୋଗ୍ରାମ୍ସ ବି କିଛି କିଛି ଦେଖେଇବି ଆପଣଙ୍କୁ। ସୋ ଆମେମାନେ ଆସିକି ପହଞ୍ଚିଯାଇଛୁ ତାଙ୍କ ସ୍କୁଲରେ। ଏବେ ତାଙ୍କର ଗେଷ୍ଟ ଆସୁଛନ୍ତି। ଗେଷ୍ଟକୁ welcome କରିକି ତାଙ୍କର ସବୁ ସ୍କାଉଟ୍, NCC କ'ଣ କ'ଣ ସବୁ ତାଙ୍କର ଅଛି, ସେଇ ସବୁ ପିଲାମାନେ ତାଙ୍କୁ welcome କରିକି ଆଣୁଛନ୍ତି। ତାଙ୍କ ସହିତ ତାଙ୍କ ସ୍କୁଲର ପ୍ରିନ୍ସିପାଲ୍, ଭାଇସ୍ ପ୍ରିନ୍ସିପାଲ୍ ସେମାନେ ବି ଅଛନ୍ତି। ତ ଗେଷ୍ଟମାନେ ପହଞ୍ଚିଲା ପରେ ତାଙ୍କର ପ୍ରୋଗ୍ରାମ୍ସ ଷ୍ଟାର୍ଟ ହେବ। ଆଉ ଆଜି ମୁଁ ଯେଉଁ କହୁଥିଲି ଆପଣଙ୍କ, ତାଙ୍କର କିଛି ଗୋଟେ ଡିଫରେଣ୍ଟ ଟାଇପ୍ର ଏଥର ନୂଆ ପ୍ରକାର କରିଛନ୍ତି। ନୂଆ ଏଇଟା ଯେଉଁ କହିଲି ଫେୟାର, ମାନେ ମେଳା ଟାଇପ୍ର ପଡ଼ିଛି। ସେଇଠି ବହୁତ ସାରା ଗେମ୍ସ ଅଛି ଆଉ କିଛି ଫୁଡ଼୍ ଷ୍ଟଲ୍ ବି ଅଛି। ପିଲାମାନେ କି ଗାର୍ଡ଼ିଆନ୍ ମାନେ ବି କିଣିକି ଖାଇପାରିବେ। ତ ତାଙ୍କର ନୂଆ ଏଇଟା କରିଛନ୍ତି କି ଡାଇରେକ୍ଟଲି ସେମାନେ ସେଇଠି ପଇସାଟା ନେବେନି, ତାଙ୍କର ଗୋଟେ ଏକ୍ସଚେଞ୍ଜ କାଉଣ୍ଟର କରିଛନ୍ତି ପିଲାମାନଙ୍କୁ ଜଣାଇବା ପାଇଁ କି ଅଲଗା କଣ୍ଟ୍ରିକୁ ଗଲେ କେଉଁ ଭଳିଆ ମନି ଏକ୍ସଚେଞ୍ଜ କରିକି ସେମାନେ ସେଇଠି ମାନେ ମନି ଏକ୍ସଚେଞ୍ଜ କରିପାରିବେ। ମନି ଏକ୍ସଚେଞ୍ଜଟା ନିହାତି ଜରୁରୀ। ତ ପିଲାମାନଙ୍କୁ ସେଇ ବିଷୟରେ ଟିକେ କିଛି ଆଇଡ଼ିଆ ଦେବା ପାଇଁ ସେମାନେ ତାଙ୍କ ସ୍କୁଲର ଗୋଟେ ମାନେ ମନି କରିଛନ୍ତି, କନଭେଣ୍ଟ ମନି। ତ ସେଇଠି ଯାଇକି ମାନେ ସପୋଜ୍ 50 ଟଙ୍କା ନେଇକି ଗଲେ, ତ 50 ଟଙ୍କା ସେଇଠି ଏକ୍ସଚେଞ୍ଜ କାଉଣ୍ଟର ଏକ୍ସଚେଞ୍ଜ କରିକି ସେଇ ଯେଉଁ ତାଙ୍କର ମାନେ ପ୍ଲେ ମନି ଟାଇପ୍ର, ଯେମିତି ସ୍କୁଲର ଗୋଟେ ମନି କରିଛନ୍ତି, ସେଇଟା ଆଣିକି ଆପଣ ମାନେ ସେମାନେ, ଆପଣ ନାଇଁ, ସେମାନେ ସେଇ ମେଳାରେ ଦେଇକି ସେମାନେ କିଛି ବି ଗେମ୍ସ ଖେଳିପାରିବେ କି କିଛି ବି ଖାଇବାର ଖାଇପାରିବେ, ସେଇଭଳିଆ ତାଙ୍କର କରିଛନ୍ତି। ତ ପିଲାମାନଙ୍କୁ ସେଇଟା ଟିକେ ବହୁତ ଇଣ୍ଟରେଷ୍ଟିଂ ବି ଲାଗୁଛି। ତ ଆପଣମାନେ ଦେଖନ୍ତୁ, ମୁଁ କିଛି କିଛି ଭିଡ଼ିଓ କ୍ଲିପ୍ସ ତାଙ୍କର ସୁଟ୍ କରିକି ଏଇ ଭିଡ଼ିଓଟାରେ ଆଡ଼୍ କରିଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
साथ तेरा है प्रभु।
जब हुआ तो फूल बन गए, जो रात आई तो सितारे बन गए, लिखे जो खत तुझे।
ଆଜି ସେଇଠି ଫଙ୍କସନ୍ରେ ଆମର ଗୋଟେ ବହୁତ ଭଲ ସାଙ୍ଗ, ଆମେ କଲେଜରେ ପଢ଼ୁଥିଲା ବେଳେ ସାଙ୍ଗରେ ପଢ଼ୁଥିଲୁ, ତାଙ୍କ ସହିତ ଦେଖା ହେଲା। ତାଙ୍କ ଝିଅଟା ବି ସେଇଠି ପଢ଼େ, ଷ୍ଟାଣ୍ଡାର୍ଡ଼ 6ରେ ପଢ଼େ। ତ ଏଇଟା ତାଙ୍କର ଆଉ ଗୋଟେ ନ୍ୟୁ ବେବି, ବହୁତ ହି କ୍ୟୁଟ୍ଟା। ତା ସହିତ ଆମେ ଟିକେ ଖେଳୁଥିଲୁ, ଲାଗୁଥିଲୁ, ବହୁତ କ୍ୟୁଟ୍ ହେଇଛି। ତ ତା ସହିତ ଦେଖା ହେଲା, ମୁଁ କହିଲି ଟିକେ ଭିଡ଼ିଓ କରିବା ଆଉ ବଢ଼ିଆ ମାନେ କ୍ୟୁଟ୍ କ୍ୟୁଟ୍ ବେବି ଆଉ।
सबसे अटल, सबसे प्रबल शस्त्र।
I request our
Honorable Chief Guest, Dr. Saroj Kumar Patra, to give away the award.
98.4% ରହିଲା ନା?
Blossom is the dream of every student. But बदल रही है रूप जिंदगी।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
भागे शिकारी जिधर, पीछे दौड़े शिकारी उधर, जीता शिकार।
ଟାଇମ୍ ଏବେ ପାଖାପାଖି 1:30 ହେଲାଣି, ତ ଆମେ ଏବେ ପଳଉଛୁ, ଘରକୁ ପଳଉଛୁ। ତାଙ୍କର ପ୍ରୋଗ୍ରାମ୍ ତ ଚାଲିବ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ଏତେ ସମୟ ତ ଆଉ ବସିପାରିବୁନି। ଯେଉଁମାନେ ଲେଟ୍ରେ ଆସିଛନ୍ତି ସେମାନେ ବସିବେ, ଆମେ ପଳଉଛୁ। ଯିବା ଆଗରୁ ଏଇଠି ତାଙ୍କର ଟିକେ ଖ୍ରୀଷ୍ଟମାସ ପାଇଁ ଡେକୋରେସନ୍ ହେଇଥିଲା, ତାକୁ ଟିକେ ଆମେ ଦେଖିଲୁ। ତାପରେ ଏବେ ଯିବୁ ଘରକୁ। ତାପରେ ଘରୁ ଡ୍ରେସ୍ ଚେଞ୍ଜ କରିକି ମୁଁ ଯିବି ଆମ ଘରକୁ, ମାନେ ବାପାଙ୍କ ଘରକୁ, ସେଠିକୁ ଯିବି, କାହିଁକିନା ଆଜି ସେଇଠି ଖାଇବାର ଅଛି। ମୁଁ ତ ରୋଷେଇ କରିନି, ଆମେ ତ ସକାଳୁ ଆସିଥିଲୁ 8:30 ବେଳୁ, ତ ରୋଷେଇ ଆଜି ନାହିଁ। ଆଦି ଆଉ ମୁଁ ତା ମାମୁଁ ଘରେ ଖାଇଦେବୁ, ଆଉ ଇଏ ତାଙ୍କର ଆଜି ବାହାରେ ହୋଟେଲରେ ଖାଇବେ। ତ ଏବେ ଚାଲିଲୁ ଘରକୁ। ଘରେ ପହଞ୍ଚିକି ତାପରେ ଯେତେବେଳେ ଯିବି ଘରକୁ, ସେଇଠି ଆପଣଙ୍କୁ ଦେଖେଇବି କି ଆଜି ମା କ'ଣ କ'ଣ ରୋଷେଇ କରିଛନ୍ତି। ମାନେ ସେଇଠି ଖାଇବାର ମଜା ଗୋଟେ ଅଲଗା। ଆଜିର ସ୍କୁଲରୁ ଆମେ ପଳେଇ ଆସିଲୁ, ଏବେ ମୁଁ ଘରେ ପହଞ୍ଚିଛି, ମାନେ ଆମ ଘରକୁ ଯାଇଥିଲି, ସେଇଠି ଡ୍ରେସ୍ ଚେଞ୍ଜ କରିକି ତାପରେ ଆସିଛି ଘରକୁ ମଧୁବନ୍ତା ମାନେ, କାହିଁକିନା ଆଜି ଆଦି ଆଉ ମୁଁ ଏଇଠି ଖାଇବା, ଯେମିତିକି କହିଥିଲି ଆପଣଙ୍କୁ। ଇଏ ତ ଖାଇବେ ବାହାରେ। ଦେଖିବା ଆଜି ମା କ'ଣ କ'ଣ ଆଇଟମ୍ କରିଛନ୍ତି। ଆଉ ଏଇଟା କାଇଁ ଏଇଟା? ଓହୋ, ଏଇଟା ମୁଁ ସେ ଫାଷ୍ଟ ସୁଇଚ୍ଟା ଦେଇ ଦେଇଥିଲି। ଆଜି ହେଇଛି ଫୁଲକୋବି, ବିନ୍ସ, ଏଇଟା କ'ଣ ନାଡ଼ୁକା ନା ପିଆଜ ସାଇଁ ଗୁଡ଼ା, ପିଆଜ ସାଇଁ ଭଜା। ଏଇଟା ହେଉଛି ମେଥି ପତ୍ର ପତୁଆ, ଶାଗ, ଆଉ କି ଅଛି ଏଇଟା ଫୁଲକୋବି ଆଳୁ ତରକାରୀ, ଆଳୁ ଭର୍ତ୍ତା। ଏଇଠି ଅଛି ଆଳୁ ଭର୍ତ୍ତା, ଏଇଟା ଆଳୁ ଭର୍ତ୍ତା, ଏଇଟା
ଫୁଲକୋବି ଆଉ ଆଳୁ ସିଏ।
ଉଲକୋବି ଆଉ ଆଳୁକୁ ମସଲା ଦେଇକିନା କରିଛନ୍ତି। ଆଉ ବହୁତ ସାରା ଆଇଟମ୍ ହେଇଯାଇଛି। ମାମୁଁ ଘରେ ଖାଇବାର ଖାଇକି ଆଜି କେମିତି ଲାଗୁଛି ତମକୁ? ମାମୁଁ ଘର ଭାତ ଡାଲି ମିଠା ଲାଗୁଛି ତମକୁ? ମାମୁଁ ଘର ଭାତ ଡାଲି ମିଠା ଲାଗୁଛି? ହୁଁ। ଓ ହୁଁ। ଆଉ ଥରେ ଦେଖେଇ ଦେଉଛି: ଭାତ, ଫୁଲକୋବି ଆଳୁ ତରକାରୀ, ଆଳୁ ଭର୍ତ୍ତା, ଏଇଟା ଉଲକୋବି ତରକାରୀ, ଶାଗ, ମେଥି ପତ୍ର ପତୁଆ, ଆଉ ଏଇଟା ଶିମ୍ବ, ଫୁଲକୋବି ଆଉ ପିଆଜ ସାଇଁ ଭଜା। ବହୁତ ଜୋରସେ ଭୋକ ଲାଗୁଛି, ଖାଇଦେବା ଜଲ୍ଦି।